SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଆଜି ଆମେ ମୁଣ୍ଡବିନ୍ଧା ସମ୍ପର୍କରେ କିଛି ଆଲୋଚନା କରିବା। ଆମ ଶରୀରରେ ବିଭିନ୍ନ କାରଣରୁ ମୁଣ୍ଡବିନ୍ଧା ବା ସାଇନୋସାଇଟ୍ସ ରୋଗ ସୃଷ୍ଟି ହୋଇଥାଏ। ଯଦି ଶରୀରରେ ଅତ୍ୟଧିକ ନାସାଶୋଥ ଦେଖାଦିଏ, ତେବେ ସେହି କାରଣରୁ ବାୟୁ ବିବର ଶୋଥ ହୋଇ ମୁଣ୍ଡବିନ୍ଧା ହୋଇଥାଏ। ମସ୍ତିଷ୍କ ମଧ୍ୟରେ କୌଣସି କାରଣରୁ ପାଣି ଜମି ରହିଲେ ଏହି ରୋଗ ସୃଷ୍ଟି ହୁଏ। ବାୟୁ ବିବର କୌଣସି କାରଣରୁ ଭଗ୍ନ ହେଲେ ଏଥିରେ ଜୀବାଣୁ ସଂକ୍ରମଣ ହୋଇ ମୁଣ୍ଡବିନ୍ଧା ବା ସାଇନୋସାଇଟ୍ସ ରୋଗ ହୋଇଥାଏ। ଯଦି ରୋଗ ପ୍ରତିରୋଧକ ଶକ୍ତି କୌଣସି କାରଣରୁ କମିଯାଏ, ପରିବେଶ ପ୍ରଦୂଷଣ, ଅତ୍ୟଧିକ ଥଣ୍ଡା ପାଣିରେ ବାରମ୍ବାର ମୁଣ୍ଡ ଧୋଇ ଗାଧୋଇବା, ଫୁସଫୁସର ସଂକ୍ରମଣ ହେବା, ଥଣ୍ଡା ପବନରେ ଅତ୍ୟଧିକ ଦୂରସ୍ଥାନ ଭ୍ରମଣ କରିବା କାରଣରୁ ଏହି ରୋଗ ପ୍ରକାଶ ପାଇଥାଏ। ଏହା ବ୍ୟତୀତ ନାସାଦଣ୍ଡର ବକ୍ରତା, ନାସାଗତ ଆଲର୍ଜି, ନାସାରେ ବାହ୍ୟ ବସ୍ତୁର ପ୍ରବେଶ ଯୋଗୁଁ ଏହି ମାରାତ୍ମକ ମୁଣ୍ଡବିନ୍ଧା ବା ସାଇନୋସାଇଟ୍ସ ରୋଗ ମଣିଷ ଶରୀରରେ ଆରମ୍ଭ ହୋଇଥାଏ। ରୋଗର ଲକ୍ଷଣ କ'ଣ? ଶରୀରରେ ମୁଣ୍ଡବିନ୍ଧା ରୋଗ ଆରମ୍ଭ ହେବା ପୂର୍ବରୁ ଅଧିକାଂଶ ରୋଗୀମାନଙ୍କଠାରେ ପ୍ରଥମେ ଥଣ୍ଡା ରୋଗ ଦେଖାଦେଇଥାଏ। ମାତ୍ର 3-4 ଦିନ ପରେ ଏହି ଥଣ୍ଡା ନ କମି ମୁଣ୍ଡବିନ୍ଧା ପ୍ରକୋପ ଆରମ୍ଭ ହୋଇଯାଇଥାଏ। ମସ୍ତିଷ୍କରେ ନାସାବରୋଧ ବା ଟର୍ବିନେଟ୍ ହେଲେ ପ୍ରବଳ ମୁଣ୍ଡବିନ୍ଧା ହୋଇଥାଏ। କେତେକଙ୍କର ଦିନରାତି ମୁଣ୍ଡବିନ୍ଧା ଥିଲେ ମଧ୍ୟ ଆଉ କେତେକଙ୍କର ସୂର୍ଯ୍ୟ ଉଦୟ ହେବାଠାରୁ ମୁଣ୍ଡବିନ୍ଧା ବଢ଼ି ବଢ଼ି ସୂର୍ଯ୍ୟ ଅସ୍ତ ପରେ କମିଥାଏ। ତେଣୁ ଏହାକୁ ସୂର୍ଯ୍ୟାବର୍ତ୍ତ କୁହାଯାଇଥାଏ। ଏହି ରୋଗ ହେଲେ ମୁଣ୍ଡ ଜାମ୍ ରହିଲା ଭଳି ଅନୁଭବ ହୋଇଥାଏ। ରୋଗୀ ଅବସାଦ, ଦୁର୍ବଳ, ଉତ୍ସାହୀନତା ଅନୁଭବ କରେ। କେତେକଙ୍କଠାରେ ଜ୍ୱର ମଧ୍ୟ ଦେଖାଦେଇଥାଏ। ହନୁଗତ ବାୟୁ ବିବର ବା ମ୍ୟାକ୍ଜିଲାରୀ ସାଇନୋସାଇଟ୍ସରେ ସବୁବେଳେ ଥଣ୍ଡା ଲାଗି ରହେ। ନାକରୁ ପାଣି ଭଳି ସ୍ରାବ ହୁଏ, ଗାଲରେ ଯନ୍ତ୍ରଣା ହୁଏ, ଦାନ୍ତ ବିନ୍ଧେ। ଅପରାହ୍ନରେ ମୁଣ୍ଡବିନ୍ଧା ଅଧିକ ହୁଏ। ହନୁହାଡ଼ରେ ଯଦି ଚାପ ପ୍ରଦାନ କରାଯାଏ, ତେବେ ଅଧିକ ଯନ୍ତ୍ରଣା ହୁଏ। ନାସାର ମଧ୍ୟମ ସୁରଙ୍ଗ ବା ମିଡିଲ୍ ମିଟ୍ସରେ ପୂଜ ଦେଖାଯାଏ। କେତେକଙ୍କର ଦାନ୍ତ ସଂକ୍ରମଣ ହୁଏ ଓ ଚକ୍ଷୁ ତଳପତାରେ ଫୁଲା ଦେଖାଦିଏ। ନାସାବରୋଧ ଅଧିକ ଦିନ ହୋଇଗଲେ ନାସାରୁ ପାଣି ଭଳି ହେଉଥିବା ସ୍ରାବ ବହଳ ହୋଇଯାଏ। ସମୟ ସମୟରେ ନାକରୁ ରକ୍ତରଞ୍ଜିତ ତରଳ ପଦାର୍ଥ ସ୍ରାବ ହୋଇଥାଏ। ସଂକ୍ରମିତ ସହାୟକ ନାସା ବିବର ଉପରେ ଯନ୍ତ୍ରଣା ହୁଏ। ଏହି ଯନ୍ତ୍ରଣା ଛୁଞ୍ଚି ଫୋଡ଼ିଲା ଭଳି ଅନୁଭୂତ ହୋଇଥାଏ। ମୁଣ୍ଡ ନୁଆଇଲେ ମୁଣ୍ଡବିନ୍ଧା ହୁଏ ଓ ଓଜନ ଲାଗେ। ତେବେ ଏହି ରୋଗର ସହଜ ଚିକିତ୍ସା କିଭଳି କରାଯାଇପାରିବ, ଆସନ୍ତୁ ଆଲୋଚନା କରିବା। ଏହି ଭୟାନକ ମୁଣ୍ଡବିନ୍ଧା ରୋଗରୁ ଆରୋଗ୍ୟ ହେବା ପାଇଁ ପ୍ରଥମେ ରୋଗ କେଉଁ କାରଣରୁ ହେଉଛି ତାହାକୁ ଜାଣି ସେଥିପ୍ରତି ସଚେତନ ରହିବା ସହିତ ଖାଦ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। ରୋଗୀର ସଂକ୍ରମଣ ନିରୋଧ ପାଇଁ ଚିକିତ୍ସା କରିବା ସହିତ ସହାୟକ ବାୟୁବିବରର ନାସା ସନ୍ନିକଟ ଦ୍ୱାର ଖୋଲିବାର ଚେଷ୍ଟା କରିବା ଆବଶ୍ୟକ। ଏହା ସହିତ ରୋଗୀର ବାୟୁ ବିବରରେ ବାୟୁ ପ୍ରବାହ ସ୍ୱାଭାବିକ କରାଇବା ଏବଂ ଏହାର ସ୍ରାବକୁ ବାହାରକୁ ଆଣିବା ଆବଶ୍ୟକ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଧୂମପାନ ବର୍ଜନ କରିବା ସହିତ ଧୂଳି, ଧୂଆଁ ଏବଂ ମଦ୍ୟଠାରୁ ଦୂରରେ ରହିବା ଆବଶ୍ୟକ। ନାକରେ ସାଧାରଣ ଲୁଣି ପାଣି ପ୍ରକ୍ଷାଳନ କରିବା ସହ ଷଡ଼ବିନ୍ଦୁ ତୈଳ 2 ଟୋପା ଲେଖା ଦିନକୁ 3 ଥର ପକାଇଲେ ଏହି ରୋଗ ଉପଶମ ପାଇଁ ଅତ୍ୟଧିକ ସହାୟକ ହୋଇଥାଏ। ଏଥିପାଇଁ ହୋମିଓପାଥିର ସ୍ପାଇଜେଲିଆ, ସାଙ୍ଗୁନରିଆ, ବେଲାଡୋନା, ରଷ୍ଟକ୍ସ, କେଲିବାଇକ୍ରମ ଭଳି କେତେକ ଅତ୍ୟନ୍ତ ଉପାଦେୟ ଓ ଫଳପ୍ରଦ ଔଷଧ ଅଛି, ଯାହାକି ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶ କ୍ରମେ ସେବନ କଲେ ଏହି ଯନ୍ତ୍ରଣାଦାୟକ ରୋଗରୁ ଚିରଦିନ ପାଇଁ ମୁକ୍ତି ମିଳେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ କଡ଼ରେ ରେଡ଼୍ କଲର୍ ଆଇକନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଏବଂ ପରେ ବେଲ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଆପଣମାନଙ୍କ ସହ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।